ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଜି କାଳିଆ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ନା ସାଙ୍ଗମାନେ ବହୁତ ସାରା ଫୁଲ ଫୁଟିଥିଲା। ଏତେ ସାରା ଫୁଲ ଦେଖି ମୋ ମନ ପୁରା ଖୁସି ହେଇଥିଲା। ବହୁତ ସୁନ୍ଦର କରିକି ଠାକୁରଙ୍କୁ ସଜେଇ ଦେଇଥିଲି। ତାପରେ ଆସିଥିଲି ଖାଇବା ପାଇଁ। ସେତେବେଳକୁ ମୋତେ ଜୋର ସାରା ଭୋକ ଲାଗିଲାଣି। ମଟର ତରକାରୀ ଟିକେ ବଜାରରୁ ମଗେଇଥିଲି ଆଉ ତା ସହିତ ଚକୁଳି। ଓହୋ ହୋ, କୁହନ୍ତୁନି, ୟାର କମ୍ବିନେସନ୍ ଆଉ ଆ ପାଖରେ ସାଙ୍ଗମାନେ ସବୁ ଖାଇବା ଫେଲ୍। ତ ଚାଲନ୍ତୁ ତାକୁ ଖାଇବା ମଜା ନେଇ ନେଇକା। ଏଇ ତରକାରୀ ନା ସବୁଠୁ ଆମ ମାର୍କେଟରେ ପୁରା ଟେଷ୍ଟି ତରକାରୀ, ଯେଉଁଟାକି ମୋର ବହୁତ ସାରା ପସନ୍ଦ। ତ ଏଠି ତାପରେ ବନେଇଥିଲି ଗୋଟେ ତରକାରୀ, ବୁଟ ତରକାରୀ। ତ ସବୁ ପ୍ରକାର ପରିବାକୁ ଭାଜି ଭୁଜି ଦେଇଥିଲି। ଭାଜିକି ପକେଇଲେ ନା ଟିକେ ବୁଟ ତରକାରୀଟା ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଆଉ ଏଠି ପିଆଜ ମସଲା କଷା ମଧ୍ୟ ଆରମ୍ଭ ହେଇଥିଲା। ମସଲା ବଟା ହେଇକି ରହିଯାଇଛି, ଟମାଟୋ କଟା ହେଇକି ରହିଯାଇଛି, ବାଇଗଣ କଟା ହେଇକି ରହିଯାଇଛି, ବୁଟ ଡାଲି ମଧ୍ୟ ବତୁରା ହେଇକି ରହିଯାଇଛି। ଏସବୁକୁ ସିଟି ଦେଇ ସାରିଲା ପରେ ମୁଁ ବସିଥିଲି ଟିକେ ସିଲେଇ ମେସିନ୍ ଉପରେ। ଭାବିଲି ଖଟ ଖଟ କରିକି ଯେଉଁତକ କାମ ଅଛି ତାକୁ ସାରିଦେବି, କାରଣ ଏଇତିକ କାମ ନ ସାରିଲେ ନା ମୋତେ ପୁଣି ବହୁତ ସାରା ସୁଟିଂ ସାଟିଂ କାମରେ ଲାଗିବାକୁ ପଡ଼ିବ। ବ୍ଲଗ୍ ମୋର ସରିଗଲାଣି, ବ୍ଲଗ୍ ସୁଟିଂ କରିବାକୁ ପଡ଼ିବ। ସେସବୁ ଝାମେଲା ଇନ୍ଦ୍ର ଦେବତାଙ୍କ ପାଇଁ କରିହେଉନି। ସେଥିପାଇଁ ତା ପାଇଁ ଏଇସବୁ କାମ ଗୁଡ଼ାକ ଆଉ ଯଦି ପେଣ୍ଡିଂ ରହିଲା ନା, ଏଇ କାମ ଗୁଡ଼ାକ ଆଉ କରିହେବନି। ସେଥିପାଇଁ ଏଇ କାମଟା ସାରିଥିଲି। ମୋର ଦୁଇଟା ଥିଲା ସିଲେଇ ହେବାର, ଭାଇଙ୍କର ଦୁଇଟା ଗଞ୍ଜି ଥିଲା। ତ ତାକୁ ଭଲରେ ଭଲରେ ଟାଇଟ୍ ଫାଇଟ୍ ମାରିକି ପୁରା ଫିଟିଂ ଫିଟିଂ ମାରିଥିଲି। ଭାଇଙ୍କର ସିଲେଇ ଫିଟେଇ ଥିଲା, ତାକୁ ମଧ୍ୟ କରିଥିଲି। ରୁହନ୍ତୁ ରୁହନ୍ତୁ, ଆପଣ ପୁଣି କହିବେ ତରକାରୀ କ'ଣ ଦେଖେଇଲନି। ତରକାରୀ ଆଡ଼େ ଚାଲନ୍ତୁ ଯିବା। ପ୍ରେସରରୁ ସିନା ସିଟିଟା ଯାଇସାରିଲେ ଆପଣଙ୍କୁ ଦେଖେଇବି, ନହେଲେ ଏଠୁ କହିବେ କ'ଣ ତରକାରୀ ବନେଇଲ ଦେଖେଇଲନି। ଏଠି ଦେଖନ୍ତୁ ତରକାରୀ କେତେ ଟେଷ୍ଟି ବନିଛି ଆଜି, ସୁପର ଟେଷ୍ଟି ତରକାରୀ ବନିଛି, କିନ୍ତୁ ଟିକେ ନାକୁ ଅଲଣା ହେଇଯାଇଛି। ସେ ଚଳିବ ମୋ ସାଙ୍ଗମାନେ, ମୁଁ ପା ଅଲଣିଟା ଜାତକରେ ମୋର ଅଛି। ସେଥିପାଇଁ ମୋ ମା ସବୁବେଳେ କୁହେ ଏଇଟା ମୋର ଅଲଣା ଛୁଆଟା। ଏଠି ଦେଖନ୍ତୁ ଖେଚେଡ଼ି ଟିକେ ବନେଇଥିଲି ମାଣଧାନ ଚାଉଳର, ଯେଉଁଟାକୁ ମୋ ପିଲାମାନଙ୍କୁ ଦେଇଥିଲି ଖାଇବା ପାଇଁ। ଆଉ ମୋତେ ଏତେ ଜୋର ଭୋକ ଲାଗିଥିଲା ନା, ମୋର ଭାରି ମନ ହେଉଥିଲା କ'ଣ ଖାଇବି କ'ଣ ଖାଇବି। ମୋ ପ୍ଲେଟ୍ ସଫା ପୁରା ଚାଟି ଚୁଟି ଦେଇଛି ମୁଁ। ଆଉ କାହିଁ କହିଲେ ସାଙ୍ଗମାନେ, ମାଣ ଧାନ ଗୋଟେ ଚାଉଳ ବି ଫୋପାଡ଼ି ପାରିବେନି, ତଳେ ପଡ଼ିଲେ ବି ଗୋଟେଇ ଖାଇବାକୁ ପଡ଼ିବ। ଏଠି ଦେଖନ୍ତୁ ଏ ଦୁଇ ଭଉଣୀ ଯାକ ଆସିକି ପହଞ୍ଚି ଯାଇଥିଲେ। ତ ମେହେନ୍ଦି ଲଗା ଚାଲିଛି କାଲି କୁମାର ପୂର୍ଣ୍ଣିମା ପାଇଁ। ତ ତାଙ୍କ ମେହେନ୍ଦି ଦେଖିକି ଆମେ ଦୁଇ ଜଣ ଯାକ ମିଶି ଏତେ ଗଡ଼ବଡ଼ କରିଛୁ, ହସି ହସି ପେଟ ଦରଜ ହେଇଗଲା। ତ ତାଙ୍କ ବ୍ଲଗ୍ ଚ୍ୟାନେଲ୍ ଆପଣ ତାଙ୍କ ମେହେନ୍ଦି ଦେଖିପାରିବେ, ତ ଯାଇକି ଜଲ୍ଦି ଦେଖିବେ। ରହୁଛି, tata, bye bye, good night.